ଇଣ୍ଡିଆନ୍ ଇଲେକ୍ସନ୍ସ ଆଟ୍ ଏ ଗ୍ଲାନ୍ସର ଦ୍ୱିତୀୟ ଏପିସୋଡକୁ ଆପଣମାନଙ୍କୁ ସ୍ୱାଗତ କରୁଛି ବନ୍ଦିତା। ଦର୍ଶକ ବନ୍ଧୁ, ପୂର୍ବ ଏପିସୋଡରେ ଆମେ ଆପଣଙ୍କୁ 1952ରୁ 1971 ଯାଏ ଦେଶରେ ହୋଇଥିବା ସାଧାରଣ ନିର୍ବାଚନର ରାଜନୈତିକ ଚିତ୍ର ଏବଂ ଫଳାଫଳ ବାବଦରେ କହିଥିଲୁ। ଏବେ ଆସନ୍ତୁ ଟିକେ ଜାଣିନେବା ଆଉ କିଛି ପରବର୍ତ୍ତୀ ସାଧାରଣ ନିର୍ବାଚନ ବାବଦରେ। 1977ର ନିର୍ବାଚନ ଏଯାଏଁ ସବୁଠାରୁ ଅଧିକ ସ୍ମରଣୀୟ ହୋଇ ରହିଆସିଛି। କାରଣ ଜାଣନ୍ତି? କାରଣ ଏହା ପୂର୍ବରୁ 1975ରେ ସେତେବେଳର ଇନ୍ଦିରା ଗାନ୍ଧୀ ସରକାର ଦେଶରେ ଜରୁରୀକାଳୀନ ପରିସ୍ଥିତି ଲାଗୁ କରିସାରିଥିଲେ। କଂଗ୍ରେସ ବିରୋଧୀ ସମସ୍ତ ଦକ୍ଷିଣପନ୍ଥୀ ପାର୍ଟି ଏବଂ ସୋସିଆଲିଷ୍ଟ ପାର୍ଟି ମିଶି ଜନତା ପାର୍ଟିର ଗଠନ କଲେ। ଚୌଧୁରୀ ଚରଣ ସିଂଙ୍କ ଭାରତୀୟ ଲୋକ ଦଳର ଚିହ୍ନରେ ସେମାନେ ନିର୍ବାଚନ ଲଢ଼ିଲେ। ମୋରାରଜୀ ଦେଶାଇ ହେଲେ ଦେଶର ପ୍ରଥମ ଅଣକଂଗ୍ରେସ ପ୍ରଧାନମନ୍ତ୍ରୀ। ତାପରେ 1980ରେ ହୋଇଥିଲା ଦେଶର ସପ୍ତମ ସାଧାରଣ ନିର୍ବାଚନ। ସୋସିଆଲିଷ୍ଟ ପାର୍ଟିରେ ଥିବା ବାମପନ୍ଥୀ ଚିନ୍ତାଧାରା ଏବଂ ଜନସଂଘ ଓ ସ୍ୱତନ୍ତ୍ର ପାର୍ଟିରେ ଥିବା ଦକ୍ଷିଣପନ୍ଥୀ ଚିନ୍ତାଧାରାର ନେତାଏ ସରକାରକୁ ପୁରା କାର୍ଯ୍ୟକାଳ ଶେଷ କରିବାକୁ ଦେଲେନି। ଏହା ପୂର୍ବରୁ 1979ରେ ଚରଣ ସିଂ, ରାଜନାରାୟଣ ଏବଂ ଜର୍ଜ ଫର୍ଣ୍ଣାଣ୍ଡେଜଙ୍କ ଫ୍ୟାକ୍ସନ ସେମାନଙ୍କର ଜନସଂଘ ସହଯୋଗୀଙ୍କ ଦ୍ୱାରା ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ସଦସ୍ୟତା ଗ୍ରହଣକୁ ବିରୋଧ କରି ଜନତା ପାର୍ଟିରୁ ଓହରିଗଲେ। ମୋରାରଜୀ ଦେଶାଇ ରାଜନୀତିରୁ ଅବସର ନେଲେ ଆଉ କ୍ଷମତାକୁ ଫେରିଲା ଇନ୍ଦିରା ଗାନ୍ଧୀଙ୍କ ନେତୃତ୍ୱରେ କଂଗ୍ରେସ। ଇନ୍ଦିରା ଗାନ୍ଧୀଙ୍କ ମୃତ୍ୟୁ ପରେ ପରେ 1984ରେ ଦେଶରେ ହୋଇଥିଲା ସାଧାରଣ ନିର୍ବାଚନ। 50%ରୁ ଅଧିକ ଭୋଟ ସେୟାର ଏବଂ 400ରୁ ଅଧିକ ଆସନ ଜିତିଥିଲା ରାଜୀବ ଗାନ୍ଧୀଙ୍କ ନେତୃତ୍ୱରେ କଂଗ୍ରେସ। କଂଗ୍ରେସର ଏହି ରେକର୍ଡ ଯାହାକି ବର୍ତ୍ତମାନ ସୁଦ୍ଧା ଭାରତୀୟ ନିର୍ବାଚନରେ ସର୍ବକାଳୀନ ରେକର୍ଡ ହୋଇ ରହିଛି। ସେତେବେଳକୁ ଜନସଂଘ ନଥିଲା, ଭାରତୀୟ ଜନତା ପାର୍ଟି ବା ବିଜେପିର ସୃଷ୍ଟି ହୋଇସାରିଥିଲା। ପ୍ରଥମ ପଦାର୍ପଣରେ ବିଜେପିକୁ ମିଳିଥିଲା ମାତ୍ର 2ଟି ଆସନ। ସେତେବେଳେ ବି ସବୁ ବିରୋଧୀଙ୍କ ସଂଖ୍ୟା 50 ଛୁଇଁ ନଥିଲା। ଆଉ ତେଲୁଗୁ ଦେଶମ ପାର୍ଟି ଥିଲା ସବୁଠାରୁ ଅଧିକ ଲୋକସଭା ଆସନ ଜିତିଥିବା ବୃହତ୍ ଆଞ୍ଚଳିକ ରାଜନୈତିକ ଦଳ। 1989 ନିର୍ବାଚନ ବେଳକୁ ମୁଖ୍ୟ ପ୍ରସଙ୍ଗ ଥିଲା ଫୋମ୍ସ ଦୁର୍ନୀତି, ପଞ୍ଜାବରେ ଉଗ୍ରବାଦ ଏବଂ ତାମିଲନାଡୁରେ LTTE ପ୍ରସଙ୍ଗ। ରାଜୀବ ଗାନ୍ଧୀ ହେଲେ ସିଧା ବଦନାମ। ସାମ୍ୟବାଦୀ ନେତାଏ ପୁଣି ଥରେ ଜନତା ପାର୍ଟି ବ୍ୟାନରରେ ଏକାଠି ହେଇଗଲେ। 143ଟି ଆସନ ହାତେଇଲେ। ବିଜେପି ଏବଂ ବାମ ଦଳଙ୍କ ଆଉଟସାଇଡ୍ ସପୋର୍ଟରେ ଭିପି ସିଂଙ୍କ ନେତୃତ୍ୱରେ ହେଲା ସଂଖ୍ୟାଲଘୁ ସରକାର। ବର୍ଷକ ମଧ୍ୟରେ ଚନ୍ଦ୍ରଶେଖର ଗୋଷ୍ଠୀ ସରକାରରୁ ବାହାରି ଯାଇ କଂଗ୍ରେସର ବାହ୍ୟ ସମର୍ଥନରେ ସରକାର ଗଢ଼ିଲେ। ଚନ୍ଦ୍ରଶେଖର ସରକାର ତିଷ୍ଠି ପାରିଲାନି। 1991ରେ ହେଲା ପୁଣି ସାଧାରଣ ନିର୍ବାଚନ। କଂଗ୍ରେସ ମ୍ୟାଜିକ୍ ନମ୍ବର ଏଥର ଛୁଇଁ ପାରିଲାନି। ପିଭି ନରସିଂହା ରାଓଙ୍କ ନେତୃତ୍ୱରେ ଗଠନ ହେଲା ସଂଖ୍ୟାଲଘୁ ସରକାର। ପିଭି ନରସିଂହା ରାଓ ହିଁ ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ଯିଏକି ପ୍ରଥମ ସଂଖ୍ୟାଲଘୁ ସରକାର ଭାବେ 5 ବର୍ଷ ଶାସନକାଳ ପୂରା କରିଛନ୍ତି। କିନ୍ତୁ ତାଙ୍କ ଅମଳରେ ହୋଇଥିବା ବାବରି ମସଜିଦ ଧ୍ୱଂସ ଏବଂ ହର୍ଷଦ ମେହେଟା ଦୁର୍ନୀତିକୁ ନେଇ ସେ ଅନେକ ମାତ୍ରାରେ ତୀବ୍ର ସମାଲୋଚନାର ଶିକାର ହୋଇଥିଲେ। ଦେଖିବାକୁ ଗଲେ 1977 ସାଧାରଣ ନିର୍ବାଚନ ପରଠାରୁ ଦେଶର ରାଜନୈତିକ ଛବିରେ ଅନେକ କିଛି ପରିବର୍ତ୍ତନ ଧୀରେ ଧୀରେ ପରିଲକ୍ଷିତ ହୋଇଛି। 1975ର ଜରୁରୀକାଳୀନ ପରିସ୍ଥିତି ଏବେ ବି ଲୋକଙ୍କ ମନରୁ ଲିଭି ନଥିଲା। ହଠାତ୍ ବିଭିନ୍ନ ସରକାର ଅମଳରେ ବି ପୁଳା ପୁଳା ପ୍ରସଙ୍ଗ ସାମ୍ନାକୁ ଆସିଲା। ଆଉ ସେସବୁର ପ୍ରତିଫଳନ ଅନେକାଂଶରେ ନିର୍ବାଚନରେ ଦେଖିବାକୁ ମିଳିଛି। ଏଇଠି ରଖୁଛୁ ଇଣ୍ଡିଆନ୍ ଇଲେକ୍ସନ୍ସ ଆଟ୍ ଏ ଗ୍ଲାନ୍ସର ଦ୍ୱିତୀୟ ଏପିସୋଡ। କେମିତି ଥିଲା 1991 ପରର ସାଧାରଣ ନିର୍ବାଚନ ଗୁଡ଼ିକର ଚିତ୍ର ଏବଂ ଫଳାଫଳ ଦେଖିବାକୁ ଭୁଲିବେନି ଆମର ପରବର୍ତ୍ତୀ ଏପିସୋଡରେ।